Hello, good morning. ବଡ଼ି ସକାଳୁ ଉଠି ଗାଧେଇ ପାଧେଇ ସ୍ୱାମୀଙ୍କୁ ବନେଇ ଦେଇଥିଲି କୁନ୍ଦୁରି ଭଜା ତରକାରୀ। ଆଜି ମୋତେ ଚୁଲିରେ ରୋଷେଇ କରିବାକୁ ହେଲା ମନ। ସାଙ୍ଗେ ସାଙ୍ଗେ ଚୁଲି ଲଗେଇ ମନର ଭାବନାକୁ କଲି ପୂର୍ଣ୍ଣ।
କଣ କଲା ସେ?
ବାଡ଼ିରେ ଏ ବର୍ଷ ପରିବା ଲଗାଯାଇଛି ଆଉ ଭଲ ପରିବା ଧରିବ ଆଶା ରହୁଛି। ବନ୍ଧାକୋବି, ଫୁଲକୋବି, ପିଆଜ, ଶାଗ, ଲାଉ, ଧନିଆ ପତ୍ର ଆଦି ଲଗାଯାଇଛି। ବାଡ଼ିରେ ପରିବା ତୋଳିକି ଆଣିବାକୁ ବହୁତ ଖୁସି ଲାଗୁଛି। ତାପରେ ଖାଇ ପିଇକି ଟିକେ ଶୋଇଥିଲି। ସଡନଲି ମନେ ପଡ଼ିଲା, ଏ ହେ, ମୁଁ ତ ବଳକା ଥିବା ଖାଦ୍ୟ ଗୁଡ଼ାକୁ ଗାଈକୁ ଦେବାକୁ ଭୁଲି ଯାଇଛି। ସେ ଆହୁରି ଖାଇବ ବୋଲି ଅନଉଥିଲା। ମୁଁ ବାଇ ବାଇ କରି ପଳେଇ ଆସିଲି, କାହିଁକି ନା ମୋ ପାଖରେ ଆଉ କିଛି ବି ନଥିଲା। ଆଜି ଘରେ ମୁଁ ପ୍ରସ୍ତୁତ କରିଥିଲି ଚାଟ୍। ଦୀପୁନ ଦେଖିକି କହିଲେ, ଆଜି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ଯାହା ହଉ, ବୁଝିଗଲ, ମୋ ୱାଇଫ୍ ଭାରି ସ୍ମାର୍ଟ। କହିଲେ, ମୁଁ ଆଜି ପ୍ଲେଟିଂ କରିବି, ତୁମେ ରୁହ, ମୁଁ ଟିକେ ମୋ ଟ୍ୟାଲେଣ୍ଟ ଦେଖେଇବି। ଫାଇନାଲି ତାଙ୍କ ପ୍ଲେଟିଂ ସରିଲା। ୱାଜି ୱାହ, ପ୍ଲେଟିଂଟା ସତରେ ଭଲ ହେଇଥିଲା। ସ୍ୱାମୀ ମୋର ପେଶାରେ ସିନା ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ସବୁ କାମରେ ହେଲ୍ପ କରନ୍ତି। ସ୍ୱଭାବ ତାଙ୍କର ସୁନ୍ଦର। ମୋ ହାତରେ ଏତେ ବଢ଼ିଆ ହେଇଛି ଚାଟ୍ଟି, ଗ୍ୟାରେଣ୍ଟି ଦେଉଛି, ମାଷ୍ଟର ସେଫ୍ ଯଦି ଯାଆନ୍ତି, ଟାଇଟେଲଟା ମୁଁ ନିଶ୍ଚୟ ପାଆନ୍ତି। ମୋର ଏଇଭଳିଆ ଅଳିଆ କଥାକୁ ଜମା ସତ ଭାବିବନି। ଏସବୁ କଥା ମଜାକରେ କହୁଛି, ଜମା ଦେହକୁ ନେବନି। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ମିନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।